ଗେଟ୍ ଭାଙ୍ଗି ଘରକୁ ଧସେଇ ପଶିଲେ ପ୍ରଥମ ସ୍ତ୍ରୀ। ଟିଭି, ଫ୍ରିଜ୍, ଚା କପ୍ ସବୁ ଭାଙ୍ଗିଲେ। ମୋ ସ୍ୱାମୀଙ୍କ ବାହାଘର କରିବାକୁ ତୁମେ କିଏ ବୋଲି ପ୍ରଶ୍ନ କଲେ।
ଜିନିଷ ପତ୍ର ଭାଙ୍ଗନା।
ଜିନିଷ ପତ୍ର ଭାଙ୍ଗନା।
ଜିନିଷ ଭାଙ୍ଗନା।
ଜୀବନ ଗୋଟେ ଝିଅର ଜୀବନ, ଆଜି ଗୋଟେ ପୁଅ ଛୁଆଟା, ଗୋଟେ ଯା ଜୀବନ ବର୍ବାଦ ହଉଛି, ତମର ଏଇ ହିସାବ ହଉଛି।
ପାଲୁଣିକି ନେଇକି ପୁରେଇଛୁ, ତମେ ଶଳା କୋଉ ହେଇଗଲୁ?
କଣ ସେ ହେଇଗଲେଣି? ଗୋଟେ ଝିଅ ଗୋଟେ ପୁଅର ଜୀବନ ବର୍ବାଦ କରୁଛନ୍ତି।
ସେ ମୋ ସ୍ୱାମୀ, ଆମର ଗୋଟେ ସନ୍ତାନ ବି ଅଛି। ଘର ବାହାରେ ଥାଇ ଏ ହେଉଛି ପ୍ରଥମ ସ୍ତ୍ରୀଙ୍କ ଗୁହାରି। ଚାଲିଥିଲା ସ୍ୱାମୀଙ୍କ ବାହାଘର, ଆଉ ପହଞ୍ଚିଗଲେ ପ୍ରଥମ ସ୍ତ୍ରୀ। ମହିଳା ଜଣକ ଛୋଟ ଜାତିର ହୋଇଥିବାରୁ ଘରକୁ ପଶିବା ପାଇଁ ସୁଯୋଗ ଦେଇନଥିଲେ ପରିବାର ଲୋକେ। ଘର ବାହାରେ ଯୁବତୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ସରସଦା ଗାଁର ଜ୍ୟୋତ୍ସ୍ନା ରାଣୀଙ୍କ ବାହାଘର ଅନ୍ୟତ୍ର ଛିଡ଼ିଥିବା ବେଳେ ଉକ୍ତ ଗାଁର ପିନା ସାମଲ ଜ୍ୟୋତ୍ସ୍ନାଙ୍କୁ ଅପହରଣ କରିନେଇଥିଲେ। ଏହାକୁ ନେଇ ଗିରଫ ହୋଇଥିଲେ ପିନା। କିନ୍ତୁ ମଧ୍ୟସ୍ଥିଙ୍କ ଜରିଆରେ ପିନା ଜ୍ୟୋତ୍ସ୍ନାଙ୍କୁ ବିବାହ କରିବେ ବୋଲି କହିଥିଲେ ଏବଂ ଜେଲରୁ ବାହାରିବା ପରେ ଦୁହିଁଙ୍କ ବିବାହ ମଧ୍ୟ ହୋଇଥିଲା। ବିବାହର କିଛି ଦିନ ପରେ ଉଭୟଙ୍କ ଗୋଟିଏ ପୁଅ ଜନ୍ମ ହୋଇଥିଲା। କିନ୍ତୁ ପୁଅ ଜନ୍ମ ହେବା ପରେ ପିନା ତାଙ୍କ ପ୍ରଥମ ସ୍ତ୍ରୀକୁ ଛାଡ଼ି ପଳାଇଥିଲେ। ଆଉ ଏବେ ଜ୍ୟୋତ୍ସ୍ନାଙ୍କ ନଣନ୍ଦଙ୍କ ବାହାଘର ହେଉଥିବା ବେଳେ ପିନା ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କର ମଧ୍ୟ ସେହି ସ୍ଥାନରେ ବାହାଘର ଚାଲିଥିଲା, ଯାହାର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଥମ ସ୍ତ୍ରୀ ଜ୍ୟୋତ୍ସ୍ନା। ହେଲେ ଜ୍ୟୋତ୍ସ୍ନାଙ୍କ ଛୋଟ ଜାତି ବୋଲି ତାଙ୍କୁ ଘରକୁ ପଶିବା ପାଇଁ ଅନୁମତି ଦେଇନଥିଲେ ପିନାଙ୍କ ପରିବାର ଲୋକେ। ଘର ବାହାରେ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାପରେ ସକାଳୁ ସକାଳୁ ଜ୍ୟୋତ୍ସ୍ନା ତାଙ୍କ ପରିବାର ସହ ପିନାଙ୍କ ଘର ଗେଟ୍ ଭାଙ୍ଗି ପଶିଥିଲେ। ନ୍ୟାୟ ନ ମିଳିବା ଯାଏଁ ସେହି ଘରେ ପଡ଼ି ରହିବେ ବୋଲି କହିଥିଲେ।
କାଲି ମୋ ସ୍ୱାମୀଙ୍କର ଏଠି ବାହାଘର ହେଉଥିଲା, ତା ସହିତ ମୋ ନଣନ୍ଦଙ୍କର ବି ବାହାଘର ହେଉଥିଲା, ତ ସେଥିପାଇଁ ମୁଁ ଆସିଥିଲି। ତାପରେ ସେମାନେ ମୋତେ ବହୁତ ମାରଧର କରିଛନ୍ତି, ଖଣ୍ଡିଆ ଖବରା ବି ସବୁ କରି ପକାଇଛନ୍ତି।
ତ ଆପଣଙ୍କ ସ୍ୱାମୀ, ଆପଣଙ୍କ ବାହାଘର କେବେଠୁ ହେଇଥିଲା?
ମୋର ବାହାଘର ହେଇଗଲାଣି 2015 ମସିହାରୁ।
ବିବାଦ କାହିଁକି?
ଆଜ୍ଞା?
କାହିଁକି ଆପଣ ଗ୍ରହଣ କରୁନାହାନ୍ତି?
ଏଇ କାଷ୍ଟ ପ୍ରୋବ୍ଲେମ୍ ପାଇଁ।
କ'ଣ ମାନେ କ'ଣ ସେଟା କ'ଣ?
ଆମର ହେଲା ହେଉଛି ଛୋଟ ଜାତି, ତାଙ୍କର ବଡ଼ ଜାତି।
କେଉଁମାନେ ଗ୍ରହଣ କରୁନାହାନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର।
ତେବେ ଜାତିଆଣ ଭାବ ନେଇ ଶ୍ୱଶୁର ଘର ଲୋକେ ଜ୍ୟୋତ୍ସ୍ନା ଓ ତାଙ୍କ 4 ବର୍ଷର ପୁଅକୁ ଘରେ ରଖୁନଥିବା ନେଇ ଏକ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ଅନ୍ୟ ଯୁବତୀକୁ ବିବାହ କରିଥିବାରୁ ଜ୍ୟୋତ୍ସ୍ନା ବିରୋଧ କରିଥିବା କହିଛନ୍ତି ତାଙ୍କ ବାପା। ଅନ୍ୟପଟେ ଯୁବତୀଙ୍କ ଶ୍ୱଶୁର କହିଛନ୍ତି ଯେ ମିଛ କେସ୍ କରି ତାଙ୍କ ପୁଅର ବାହାଘର କରାଯାଇଥିଲା।
ମୋର ଅଭିଯୋଗ, ଜବରଦସ୍ତି ହଙ୍ଗମା କରିକି ମୋ ଝିଅ ବାହାଘର ଭିତରେ ଭଙ୍ଗାରୁଜା କରିକି ଘର ଦ୍ୱାର ଭାଙ୍ଗି ଏମାନେ ଜବରଦସ୍ତି ପଶୁଛନ୍ତି। ନା, ଜାତିଭେଦ ନଥିଲେ ପିଲା ତା ରଖିବ ନ ରଖିବ ତା ଉପରେ ନିର୍ଭର କରେ, ବାପା ମା କ'ଣ ନିର୍ଭର କରିକି?
ବାଇଟ୍। ଜାତି ପ୍ରଥା ସମାଜ ପାଇଁ କଳୁଷିତ ପ୍ରଥା, କିନ୍ତୁ ଯଦି ମହିଳାଙ୍କ ଅଭିଯୋଗ ସତ ହୋଇଥାଏ ତେବେ ଘଟଣା ସାଂଘାତିକ ନିଶ୍ଚିତ। ଭଦ୍ରକର ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।